ନମସ୍କାର। ସୁଭଦ୍ରାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି ଯେ 18 ତାରିଖ ଭିତରେ ସୁଭଦ୍ରାର ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ। କେଉଁମାନେ ଏ ଟଙ୍କା ପାଇବେ, ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ। ଏ ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନେ କି ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଆଉ ସେମାନଙ୍କୁ ମିଳିବ ଯେଉଁମାନେ ନୂଆ କରି ଯୋଡ଼ି ହୋଇଛନ୍ତି ଏହି ଯୋଜନାରେ, ସେମାନଙ୍କୁ ମଧ୍ୟ ସୁଭଦ୍ରାର ଟଙ୍କା ମିଳିବ। ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ସେମାନଙ୍କ ନାଁ କୌଣସି ନା କୌଣସି କାରଣରୁ ଯୋଡ଼ା ଯାଇନାହିଁ ଏବଂ ପରେ ଯେତେବେଳେ ବିଭାଗ ପକ୍ଷରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଉଥିଲା, ସେଇ କ୍ୟାମ୍ପେନିଂ ମାଧ୍ୟମରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ। ଏହାର ଏକ ସଂଖ୍ୟା ମଧ୍ୟ କହିଛନ୍ତି ଯେ କେତେ ହିତାଧିକାରୀ ପାଇବେ। ଆପଣଙ୍କୁ କହିଦେବାକୁ ଚାହେଁ, ମୋଟ ଉପରେ 4,57,881 ଜଣ ମହିଳା ସାମିଲ ହୋଇସାରିଛନ୍ତି, ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇବେ ନୂଆ କରି। ସେମାନଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ପାଇବେ 1,78,398 ଜଣ ମହିଳା, ଯିଏକି ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ଯେଉଁମାନଙ୍କର ବୟସ 21 ବର୍ଷରୁ ଅଧିକ ଅଛି, ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ 18 ତାରିଖ ଭିତରେ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଏଇ 1,78,000କୁ ବାଦ ଦେଲେ ପାଖାପାଖି ଯେଉଁ 2 ଲକ୍ଷରୁ ଅଧିକ ମହିଳା ରହୁଛନ୍ତି, ସେମାନେ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ସୁଭଦ୍ରାର ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ରାଜ୍ୟ ସରକାର ଦେଇସାରିଲେଣି। ସେମାନେ ବାକି 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ମିଳିବ। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ସେମାନଙ୍କ ନାଁ କଟିଯାଇଥିଲା, ବିଭାଗ ପକ୍ଷରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଇ ସେମାନଙ୍କୁ ପୁଣି ଥରେ ସାମିଲ କରାଯାଇଛି। ଆଉ ସେମାନଙ୍କ ସଂଖ୍ୟା ହେଉଛି 24,018 ଜଣ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ସାମିଲ କରାଯାଇଛି। ଆଉ ସେମାନଙ୍କୁ ଏକକାଳୀନ 15,000 ଟଙ୍କା ସୁଭଦ୍ରା ଟଙ୍କା ଡିବିଟି ମାଧ୍ୟମରେ ଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କୁ କହି ରଖେ ଯେ ନୂଆ ସରକାର ଆସିବା ପୂର୍ବରୁ ଗୋଟିଏ ବଡ଼ ଘୋଷଣା ହୋଇଥିଲା, ଯେଉଁଥିପାଇଁ କି ମହିଳାମାନେ ଆକୃଷ୍ଟ ହୋଇଥିଲେ। ପାଖାପାଖି 1 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବାର୍ଷିକ 10,000 ଟଙ୍କା ଦିଆଯାଉଛି। 50,000 ଟଙ୍କା 5 ବର୍ଷରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ। ଆଉ ସେହି କ୍ରମରେ ଅନେକ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ବାଦ ପଡ଼ିଥିଲେ। ଧୀରେ ଧୀରେ ବ୍ୟବସ୍ଥାର ସୁଧାର ଆସୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି ବିଭାଗ ପକ୍ଷରୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଯେଉଁ ସୁଭଦ୍ରାର ଅର୍ଥ ରହିଛି ସେମାନଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ଯୋଗ୍ୟ ଥାଇ ବାଦ ପଡ଼ିଥିଲେ, ସେମାନେ ଏକକାଳୀନ 15,000 ଟଙ୍କା ପାଇବେ। ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତି ପାଇନଥିଲେ, କୌଣସି ଟେକ୍ନିକାଲ ଗ୍ଲିଚେସ୍ ଥିଲା, ସେମାନେ ମଧ୍ୟ ପୂର୍ବ ପଇସା ପାଇବେ। ଏବଂ ନୂଆ କରି ଯେଉଁମାନେ ସାମିଲ ହୋଇଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ପ୍ରଥମ କିସ୍ତି ପାଇବେ। ଏନେଇ 18 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ସେଥିପାଇଁ ଆପଣ ମଧ୍ୟ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଚେକ୍ କରିପାରନ୍ତି। ଆଉ ଏଇଭଳି ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।